ଆମର 3 ବର୍ଷ ହେଲା ଚାଲିଲାଣି। ଆର ବର୍ଷ ବି କରିଥିଲୁ, ତା ପୂର୍ବ ବର୍ଷ କରିନୁ, ଏ ବର୍ଷ 2 ବର୍ଷ ହେଲା ଆମେ ଏଠି ପାନ ଦୋକାନ।
ଆଜି ପହିଲି ରଜ ପ୍ରଥମ ଦିନ କେତେ ବେପାର ଆରମ୍ଭ ହେଲା?
ଆଜ୍ଞା, ଆଶା ତ ରଖିଛୁ କି ଭଲ ହେବ ବୋଲି। ପୂର୍ବ ଅପେକ୍ଷା ଦେଖାଯାଉଛି ଜନଗହଳି ଯେହେତୁ ଅଧିକ ଅଛି, ଲାଗୁଛି କି ଭଲ ବେପାର ହେବ ବୋଲି। ଦେଖାଯାଉ ଯାହା ହେବ।
ମେଳାରେ ବହୁତ ଦୋକାନ ଅଛି, ଆପଣଙ୍କ ଦୋକାନକୁ କାହିଁକି ଆସି ରଜ ପାନ?
ଦେଖନ୍ତୁ, ଆମେ ଫାୟାର ପାନ ରଖିଛୁ, ଯେଉଁଟାକି ଲୋକଙ୍କୁ ଆକର୍ଷିତ ବହୁତ କରିବ। ଆଉ ସବୁ ଭଲ ଭଲ ମସଲା ବି ରଖିଛୁ, ପାନ ମସଲା, ସାଦା ମସଲା। ତା ସହିତ ବି ଆମେ ଚକୋଲେଟ୍ ବାଲା ଦୁଇ ତିନିଟା ଭେରାଇଟି ସ୍ପେଶାଲ୍ ରଖିଛୁ ପାନ। ତାପରେ ଗିଫ୍ଟ ପାଇଁ ଆମେ ଗୋଟେ ସ୍ପେଶାଲ୍ ପାନ ରଖିଛୁ, ଯେଉଁଟାକି ଆମେ ସେପଟକୁ ଯଦି ଦେଖେଇବେ ବି ଆପଣ, ଗିଫ୍ଟ ପ୍ୟାକିଂ କରିକି ବି ଜଣକୁ କାହାକୁ ଗିଫ୍ଟ ରଜ ପାଇଁ କାହାକୁ ଦେବାକୁ ଚାହୁଁଛନ୍ତି ତ ତାକୁ ବି ଦେଇପାରିବେ। ଗୋଟେ ଲୋକକୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଭେରାଇଟି ରଖିଛୁ।
ପାଖାପାଖି ଆପଣଙ୍କ ଦୋକାନକୁ କେଉଁ ପ୍ରକାର ଲୋକ ଆସୁଛନ୍ତି ଆପଣଙ୍କ ଦୋକାନକୁ?
ଦେଖନ୍ତୁ, ଆମେ ରଖିଛୁ ମାନେ 10 ଟଙ୍କାରୁ ଧରିକି 30, 40, 50 ପର୍ଯ୍ୟନ୍ତ ରଖିଛୁ ପାନ।
ମିନିମମ୍ କେତେ ଟଙ୍କା?
10 ଟଙ୍କାରୁ ଆରମ୍ଭ ତ 10 ଟଙ୍କା, 15 ଟଙ୍କା, ତାପରେ 30 ଟଙ୍କା, 20 ଟଙ୍କା, ଏମିତି ମିଠା ପତ୍ରକୁ ନେଇକି ଅଛି, ମସଲାକୁ ନେଇକି।
କେଉଁ ଧରଣର ଲୋକ ଆପଣଙ୍କ ଦୋକାନକୁ ବେଶୀ ଆସୁଛନ୍ତି?
ଦେଖନ୍ତୁ, 10 ଟଙ୍କା ହେଲେ ମାନେ ଜଣେ ଯିଏ ଦେଇପାରିବ 10 ଟଙ୍କାରେ ବି ସିଏ ଆସିକି ନେଇପାରିବ। ଯେ 30 ଟଙ୍କା, 40 ଟଙ୍କା ଦେଇକି ଯିଏ ଭଲ ପାନ, ଭଲ ମସଲା ନେଇକି ବି ଟିକେ ଫ୍ଲେଭର ବାଲା ନେବେ ବି, ସେମାନେ ବି ଆସନ୍ତି।
ବେଶୀ ଝିଅ ପିଲା ଆସୁଛନ୍ତି ନା ବେଶୀ ପୁଅ ପିଲା ଆସୁଛନ୍ତି?
ଦେଖନ୍ତୁ, ସେମିତି ଆସୁଛନ୍ତି, ଝିଅ ପିଲା ବି ଆସୁଛନ୍ତି, ପୁଅ ପିଲା ବି ଆସୁଛନ୍ତି, କପଲ୍ ବି ଆସୁଛନ୍ତି। ସେମିତି ତ ପାନ ଭଙ୍ଗା ଭିତରେ ଆଉ ତଥାପି ଲୋକ ଭଲ ଆଉଛନ୍ତି ବି, ମାନେ ଆଶା ରଖୁଛୁ ଯେ ଭଲ ବେପାର ହେବ ବୋଲି।
ଯେହେତୁ ଛୋଟ ଛୋଟ ଝିଅମାନେ ଆପଣଙ୍କୁ ଆସି ପାନ ମାଗୁଛନ୍ତି, ଆପଣଙ୍କ ମନର କେତେ ଆନନ୍ଦ ହେଉଛି ଯେ ଆଜିର ପର୍ବ ଦିନରେ?
ଦେଖନ୍ତୁ, ଗୋଟେ ଜିନିଷ ଆମେ ବେପାରକୁ ଯେତିକି ଧ୍ୟାନ ନ ଦେଉଛୁ ବି, ଯେମିତି ଗୋଟେ ପହିଲି ରଜ ଆଜି ଅଛି, ଲୋକ ଆସିବେ, କେମିତି ମୁହଁ ମିଠା କରିବେ, ଗୋଟେ ଖୁସିର ସହିତ ଉପଭୋଗ କରିକି ପାନ ଖାଇକି ଯିବେ, ତ ସେଇଟା ଆମର ମୁଖ୍ୟ ଆଶା ରହୁଛି। ତେଣୁ ଆସିଲେ ତ ବହୁତ ଖୁସି ଲାଗେ। ଆଉ ଆଶା କରୁଛୁ କି ଏମିତି ଆମ ଭଳିଆ ବି ସମସ୍ତେ ଯେମିତି ଗୋଟେ ଖୁସି ମନ ନେଇକି ବେପାର କରିକି ଯାଆନ୍ତୁ, ସମସ୍ତଙ୍କ ବେପାର ଭଲ ହଉ।
ଏ ପାନ ମସଲା ସବୁ ମାର୍କେଟିଂ କେଉଁଠି କରୁଛନ୍ତି ଆପଣ?
ଆମେ ଯାଇଥିଲୁ କଟକ, ଦୋଳମୁଣ୍ଡାରୁ ଆଣିଥିଲୁ, କଟକ ମାଲଗୋଦାମରୁ ଆଣିଥିଲୁ। ତାପରେ ବି କିଛି ମସଲା ଯେଉଁଟା ନ ମିଳିଥିଲା, ଭଲ ଭଲ ମସଲା ଏକ ନମ୍ବର ମାର୍କେଟରୁ ଆଣିଥିଲୁ। ଆଉ ମାସ ଆଗରୁ ଯାଇକି ଆମେ କାଲକାଟାରୁ ବି ମାଲ କିଛି କିଛି ମାଲ କାଲକାଟାରୁ ବି ଆସିଛି।
କେତେ ଆଶା ରଖୁଛନ୍ତି ପାନ ମାନେ?
ପାନ ଦେଖନ୍ତୁ, ଆର ବର୍ଷ ତ ଆମେ ଯେତିକି ବେପାର କରିଥିଲୁ, ଆର ବର୍ଷ ଦିନକୁ 5-6 ହଜାର ଟଙ୍କା ବେପାର ହେଇଯାଏ ପାନ ଆଉ ପାଣି, ଥଣ୍ଡା ପାଣି ସହିତ। ଏଥର ବି ଆଶା କରୁଛୁ କି ସେଇ ରେଞ୍ଜକୁ ପଳେଇଲେ ବି ହେଇପାରିବ, ଖୁସି ହେବ।